ଦୀର୍ଘଦିନ ଧରି ବକେୟା ଦରମା ପ୍ରଦାନରେ ସିଡିପିଓ କାର୍ଯ୍ୟାଳୟ ଅବହେଳା କରୁଥିବା ପ୍ରତିବାଦରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଅଭିଯୋଗରୁ ଜଣାପଡ଼ିଛି ଯେ ଅମରିଆ ଅଗ୍ନିପୁର ପଞ୍ଚାୟତ ଅମରିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶାନ୍ତିଲତା ନାୟକ ଦୀର୍ଘଦିନ ଧରି ସୁଚାରୁ ରୂପେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ପୂର୍ବତନ ସିଡିପିଓ ନର୍ମଦା ଦେଓ ଆକ୍ରୋଶମୂଳକ ଭାବେ ନିକଟସ୍ଥ ପାଣିଛତ୍ର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁକାନ୍ତିଲତା ପତିଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ପରେ ଶ୍ରୀମତୀ ପତିଙ୍କର ହାକିମାତି ଆରମ୍ଭ ହୋଇଥିଲା। ଏ ବାବଦରେ ସିଡିପିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଏସ୍ଡବ୍ଲ୍ୟୁଙ୍କୁ ଶ୍ରୀମତୀ ନାୟକ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ବାଧ୍ୟ ହୋଇ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟଙ୍କ ଅର୍ଡର ମୁତାବକ ଜିଲ୍ଲାପାଳ ଏହାର ତଦନ୍ତ ଭାର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ମହୋଦୟ କେନ୍ଦ୍ରକୁ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜିଲ୍ଲାପାଳ ମହାଶୟଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଶ୍ରୀମତୀ ନାୟକ ବକେୟା ଦରମା ପାଇପାରିଲେ ନାହିଁ, ଯାହାଫଳରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ଏଥିରେ ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଭେଟିବେ ବୋଲି ଧାରଣାରେ ବସିଥିବା ଶ୍ରୀମତୀ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ବର୍ତ୍ତମାନର ଖଇରା ସିଡିପିଓ ଜାନକୀ ଦାସଙ୍କଠାରୁ ମତାମତ ନେବାକୁ ଚେଷ୍ଟା କରାଯାଇଥିଲା।
ସିଡିପିଓ ମ୍ୟାଡ଼ାମ ନର୍ମଦା ମ୍ୟାଡ଼ାମ ଥିଲାବେଳେ ମୁଁ 8-10 ଥର ଆସିକି ସୁପରଭାଇଜର ସିଡିପିଓଙ୍କୁ କହିଛି, ହଁ ଦବା, ହଁ ଦବା କହିଛନ୍ତି। ତହସିଲଦାର ସାର୍ ଯାଇଥିଲେ ବି ମିଟିଂ ବେଳେ, ତାଙ୍କୁ ବି କହିଛି। କିନ୍ତୁ ତମ ସିଏ ତହସିଲଦାର ସାର୍ କହିଲେ ତମ ସିଡିପିଓଙ୍କୁ ପଚାର। ସିଡିପିଓ ହଁ ଦବାର, ହଁ ତମର ଦବା କଥା କହିକି ତାପରେ ତାଙ୍କର ରିଟାୟାର୍ଡ ହେଇକି ପଳେଇ ଯାଇଛନ୍ତି ଆଉ।
ତାହେଲେ ଆପଣ ଦବା କଥା କହିଥିଲେ ନର୍ମଦା ମ୍ୟାଡ଼ାମ?
ଦିଆଯିବ।
ତାପରେ
ମ୍ୟାଡ଼ାମ ତ ଆପଣ ତ ଲେଖିକି କିଛି ଆଣିଲେନି, ମୋ କତିରୁ ତ ଦସ୍ତଖତ କରିକି ଆଣିକି କଲେକ୍ଟର ସାର୍ଙ୍କୁ ଦେଲେନି, ଆଉ ସାର୍ କେମିତି କରିବେ? ଏକଥା ବି ମୁଁ କହିଛି, କିନ୍ତୁ ମ୍ୟାଡ଼ାମ ଆଉ
ମାନେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବି ମ୍ୟାଡ଼ାମ ଆପଣଙ୍କ କଥା କିଛି ଶୁଣୁନାହାନ୍ତି?
ଶୁଣିନାହାନ୍ତି।
ଆଚ୍ଛା।
କିନ୍ତୁ ସମ୍ଭବ ହୋଇପାରି ନଥିଲା, କାରଣ ସିଡିପିଓ ଜିଲ୍ଲା ମିଟିଂକୁ ଯାଇଥିବାରୁ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଧାରଣାକାରୀ କ'ଣ କହୁଛନ୍ତି। ଖଇରାରୁ ବୈକୁଣ୍ଠ ସାମଲଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।